ରାଜଧାନୀରେ ଅଲ୍ ଓଡ଼ିଶା ଜିମ୍ ଓନର ଆସୋସିଏସନର ପ୍ରତିବାଦ। ଭୁବନେଶ୍ୱର ପିଏମ୍ଜିରେ ପ୍ରତିବାଦ କରିଛି ସଂଘ। ତୁରନ୍ତ ଜିମ୍ ଖୋଲିବାକୁ ଦାବି ହୋଇଛି। ଜିମ୍ କେନ୍ଦ୍ରରେ ସାମାଜିକ ଦୂରତା ରକ୍ଷା କରାଯାଇ ବ୍ୟାୟାମ କରାଯାଏ। ଏହା କୌଣସି ମନୋରଞ୍ଜନ ଧର୍ମୀ ଅନୁଷ୍ଠାନ ନୁହେଁ, ବରଂ ଏହା ହେଉଛି ଏକ ଫିଟନେସ୍ ସେଣ୍ଟର। ତୁରନ୍ତ ସରକାର ଏହାକୁ ଅନୁମତି ଦିଅନ୍ତୁ ବୋଲି ଦାବି କରିଛି ଓଡ଼ିଶା ଜିମ୍ ଓନର ଆସୋସିଏସନ। ନଚେତ୍ ଆଗକୁ ଭୋକିଲା ରହି ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ସଂଘ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦର ରାୟ।
ଜିମ୍ ମଣିଷ ଶରୀରକୁ ଫିଟ୍ ରଖେ। ଶାରୀରିକ ଫିଟ୍ ପାଇଁ ଜିମ୍ କରନ୍ତି ବହୁତ ଲୋକ। କିନ୍ତୁ ଯେତେବେଳେ କରୋନା କଟକଣା ଜାରି ହେଇଛି, ତା ଭିତରେ ଜିମ୍କୁ ମଧ୍ୟ ବିଶେଷ ଭାବରେ ଅନୁମତି ମିଳିନାହିଁ। ତେଣୁ ଏକୁ ନେଇକି ମଧ୍ୟ ଗୋଟେ ତୀବ୍ର ପ୍ରତିକ୍ରିୟା ପୂର୍ବରୁ ପ୍ରକାଶ ପାଇଥିଲା। ଆଜି ରାଜଧାନୀର ରାଜରାସ୍ତାରେ ଅଛନ୍ତି, ଯେମିତି ଅନେକ ସଂଗଠନ ପୂର୍ବରୁ କରୋନା କଟକଣା ଭିତରେ ନିଜର ହକ୍ ଅଧିକାର ପାଇଁ ଲଢ଼େଇ କରୁଥିଲେ, ସରକାରଙ୍କ ପାଖରେ ଦାବି ରଖୁଥିଲେ, ଆଜି ମଧ୍ୟ ଅଲ୍ ଓଡ଼ିଶା ଜିମ୍ ଓନର ଆସୋସିଏସନ ମଧ୍ୟ ଦାବି ରଖୁଛି। ମ୍ୟାଡ଼ାମ୍, ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ ଯେ କ'ଣ ଏମିତି ଆବଶ୍ୟକତା ପଡ଼ିଲା ଆପଣ ରାଜରାସ୍ତାକୁ ପଳେଇ ଆସିଲେ?
ଆଜ୍ଞା, ଖାଇବାକୁ ନାହିଁ। ଖାଇବାକୁ ଯେତେବେଳେ ମଣିଷ ପାଖରେ ନଥାଏ, ସେ କ'ଣ କରେ ସେଇଟା ଭାବନ୍ତୁ। ବର୍ଷେ ହେଲାଣି, ସେ ଭିତରେ 2 ମାସ 3 ମାସ ଜିମ୍ ଖୋଲିଛି। ଆମ ପାଖରେ କାମ କରୁଛନ୍ତି ବହୁତ ଲୋକ। ଆପଣ ଦେଖିବେ, ଭୁବନେଶ୍ୱରରେ 100+ ଜିମ୍ସ ଅଛି, ସେଥିରେ ବହୁତ ଟ୍ରେନର୍ସ ଅଛନ୍ତି। ଆମକୁ ସରକାର କହୁଛନ୍ତି ଯେ ଯିଏ ଆପଣଙ୍କ ପାଖରେ କାମ କରନ୍ତୁ, ତାକୁ ଆପଣ ଦିଅନ୍ତୁ ଦରମା। କୋଉଠୁ ଦବୁ ଆଜ୍ଞା? ଘର ଭଡ଼ା କୋଉଠୁ ଦବୁ? ଦରମା କୋଉଠୁ ଦବୁ? କ'ଣ କରିବୁ?
ଆମର ମେନ୍ ଭୁଲ ହେଉଛି, ଆମେ ଷ୍ଟାର୍ଟିଂରୁ ସରକାରକୁ ନୀରବରେ ବହୁତ ମାନେ ସହଯୋଗ କଲୁ, ସପୋର୍ଟ କଲୁ, କିନ୍ତୁ ସରକାର ଆମକୁ ସପୋର୍ଟ କରୁନି। ତାପରେ ମତେ ତ ଜାଣିଥିବେ, ବହୁତ ଥର ମୋ ନ୍ୟୁଜ୍ ଆସିଛି। ତାପରେ ମୁଁ ଗୋଟେ ପ୍ଲେୟାର, ମାନେ ମୋର ଜବ୍ ଫବ୍ କିଛି ନାହିଁ। ଆମେ ହଜବେଣ୍ଡ ୱାଇଫ୍ 2 ଜଣ ଗୋଟିଏ ଏମ୍ପ୍ଲୟମେଣ୍ଟ, ପ୍ଲସ୍ ଚାରି ଚାରିଟା ଟ୍ରେନର, ତା ସାଙ୍ଗକୁ ସଫାଇ କର୍ମଚାରୀ ଅଛନ୍ତି, ତାଙ୍କୁ ଆମେ କୋଉଠି ଦେବୁ? ତା ସାଙ୍ଗକୁ ଲୋନ୍ ବାଲା ଏତେ ପରିଶାନ କରୁଛନ୍ତି ଯେ କହିବା କଥା ନାହିଁ।
ଆମେ ଯେତେ ଜିମ୍ କରିବୁ, ସେତିକି ଆମର ହେଲ୍ଥ ଭଲ ରହିବ। ଆଉ ଆମେ କରିଛୁ ବି। କେତେ ଲୋକ ଡାଇବେଟିସ୍ ଅଛନ୍ତି, ତାକୁ ଲୋ କରିଛୁ, କେତେ ବିପି ଲୋ କରିଛୁ, କେତେ ମେଣ୍ଟାଲି ରିଟାର୍ଡେଡ ପିଲା ଅଛନ୍ତି, ତାଙ୍କୁ ଠିକ କରିଛୁ। ତ ଏଇଟା ହଉଛି, ଜିମ୍ଟା ହଉଛି ମେନ୍ ହେଲ୍ଥ ଟୁ ବି, ମାନେ ହସ୍ପିଟାଲ ବି ବେଶୀ ବଡ।
ଜଣେ ଯେତେ ଟେନସନରେ ବି ଥାଉ, ଆସିକି ଯଦି ଅଧଘଣ୍ଟା 45 ମିନିଟ୍ ଏକ୍ସରସାଇଜ କରୁଛି ଜିମ୍ ଭିତରେ, ସେଇଭଳିଆ ଆଟମୋସ୍ଫିୟର ଭିତରେ, ତ ସେ ନିହାତି ରିଲାକ୍ସିଂ ଫିଲ୍ କରିବ।
ଆଚ୍ଛା, ଏମିତି ଆନ୍ଦୋଳନ କଲେ, ପ୍ରତିବାଦ କଲେ କ'ଣ ସମସ୍ୟାର ସମାଧାନ ହେଇଯିବ?
ହଁ, ଭାବୁଛୁ ତ ହେଇଯିବ। ସେଇଥିପାଇଁ ଆଜି ଏଠି ରାଜରାସ୍ତାକୁ ଓହ୍ଲେଇ ଆସିଛୁ।
ଚାହୁଁଛୁ ଯେ ଆମ ଦୁଃଖଟା ସରକାର ଟିକେ ବୁଝନ୍ତୁ, ଆମକୁ କୌଣସି ପ୍ରକାର କିଛି ସାହାଯ୍ୟ କରନ୍ତୁ।
ଅବୁଝା ଯାଇଛି, ଆପଣ ବୁଝେଇ ପାରୁନାହାନ୍ତି ନା ସେ ବୁଝି ପାରୁନାହାନ୍ତି?
ଆମେ ଆଜ୍ଞା ବୁଝିବାକୁ ଚେଷ୍ଟା କରିନଥିଲୁ, ଏବେ ଚେଷ୍ଟା କରିବା ଆରମ୍ଭ କଲୁ। ସେ ଆମେ ଆଶା କରୁଛୁ ଯେ ନିଶ୍ଚିତ ଭାବରେ ଆମ କଥାଟା ସମସ୍ତେ ବୁଝିପାରିବେ। ଆମେ ବୁଝେଇ ନଥିଲୁ ଆଜ୍ଞା, ଏବେ ବୁଝେଇବା ଆରମ୍ଭ କରୁଛୁ, ନିଶ୍ଚିତ ଭାବରେ ଆମ କଥା ବୁଝିବେ।
ଭିତରେ ହିଁ ଲୋକମାନେ ସୋସିଆଲ ଡିଷ୍ଟାନ୍ସିଂ କରିକି ଆରାମସେ ୱାର୍କଆଉଟ କରିପାରିବେ, କାରଣ ୱାର୍କଆଉଟ ସିଡ୍ୟୁଲ ଥାଏ ଆମର। ଆମେ ଘଣ୍ଟାକ ଭିତରେ 10ଟା 15ଟା ଲୋକ ନେଇକିରି ଯଦି ସମସ୍ତଙ୍କୁ, ଆମ ଇକ୍ୱିପମେଣ୍ଟ ବି ଆମେ ଘୁଞ୍ଚେଇ ଘୁଞ୍ଚେଇ ପକେଇଛୁ, ଗୋଟେ ଛାଡ଼ି ଗୋଟେ ଇକ୍ୱିପମେଣ୍ଟ ପକେଇଛୁ। ଯଦି ସେମାନେ ପର୍ସନାଲ ସାନିଟାଇଜର ଆଉ ପର୍ସନାଲ ୱାର୍କଆଉଟ ସିଡ୍ୟୁଲ ନେଇକି ୱାର୍କଆଉଟ କରିକି 45 ମିନିଟ୍ସ ଭିତରେ ବାହାରି ଯିବେ, କୌଣସି ପ୍ରକାର ହାନି ହବନି।
It is a health profession. It is not entertainment like your spa and your film talkies. So gym ରେ ଯୋଉ ପିଲାମାନେ।